ପ୍ରୟୋଗ ହେବ ବ୍ରହ୍ମାସ୍ତ୍ର। ଆଜି ସାରା ଦେଶରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ସକାଳ 10:30ରୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। କରୋନା ଟିକା ନେବେ 3 କୋଟି କୋଭିଡ ଯୋଦ୍ଧା। ଟିକାକରଣ ପାଇଁ ପ୍ରସ୍ତୁତ ଓଡ଼ିଶା। 161 କେନ୍ଦ୍ରରେ ଦିଆଯିବ ଭ୍ୟାକ୍ସିନ୍। ଭୁବନେଶ୍ୱରରେ 6, କଟକରେ 11 ଭ୍ୟାକ୍ସିନେସନ ସେଣ୍ଟର। ଗର୍ଭବତୀ ଓ ଗୁରୁତର ରୋଗୀଙ୍କୁ ଟିକା ମନା। ଦିନ 12ଟା ବେଳେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦେଶର ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠାରୁ ଲୋକପ୍ରିୟ। ଏବିପି ସି ଭୋଟର କରିଥିଲା ସର୍ଭେ। ଦ୍ୱିତୀୟରେ କେଜରିୱାଲ, ତୃତୀୟରେ ଜଗମୋହନ ରେଡ୍ଡି। 10 ଘଣ୍ଟା କୂଅରେ ପଡ଼ି ରହିଲା ଶବ। ଓଡ଼ିଶା ଝାଡ଼ଖଣ୍ଡ ସୀମା ଚିହ୍ନଟ ପାଇଁ ଅମିନ କଲେ ମାପଚୁପ। ସୀମା ନିର୍ଦ୍ଧାରଣ ପରେ କୂଅ ପଡ଼ିଲା ଓଡ଼ିଶା ଭାଗରେ। ଶବ ଉଠାଇଲା ଯଶୀପୁର ପୋଲିସ। ମୃତକ ଝାଡ଼ଖଣ୍ଡର ଚିହ୍ନଟ।